ବିଭିନ୍ନ ସମୟରେ ଡାଇବେଟିସ୍ ଆଉ ହାର୍ଟ ଡିଜିଜ୍ ବିଷୟରେ ଆଗରୁ ବି ଆଲୋଚନା କରିଛି, ଏବେ ବି ଆଲୋଚନା କରୁଛି। ଏହାର କହିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଡାଇବେଟିସ୍ଟା ଗୋଟେ ପ୍ୟାଣ୍ଡେମିକ୍ ହେଇଗଲାଣି। ପ୍ୟାଣ୍ଡେମିକ୍ ମାନେ ପୃଥିବୀର ସବୁ ଦେଶରେ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତରେ ଏ ସଂଖ୍ୟା ପୃଥିବୀରେ ମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପ୍ରଥମ ସ୍ଥାନ ଚାଇନା, ଭାରତରେ ଦ୍ୱିତୀୟ ସ୍ଥାନ। ଏବଂ ଭାରତରେ ଏତେ ସଂଖ୍ୟା ବଢ଼ିବାରେ ଲାଗିଲାଣି ଯେ ବର୍ତ୍ତମାନ ଭାରତକୁ କହୁଛନ୍ତି ଡାଇବେଟିସ୍ର ରାଜଧାନୀ। ଡାଇବେଟିସ୍ ସମ୍ବନ୍ଧୀୟ ଇଣ୍ଟରନ୍ୟାସନାଲ ସମ୍ମିଳନୀର ନାମ ହେଲା ୱାର୍ଲଡ ଫେଡେରେସନ୍ ଅଫ୍ ଡାଇବେଟିସ୍। ସେମାନେ 2019ରେ ଯେଉଁ ଗଣନା କରିଛନ୍ତି, ସାରା ପୃଥିବୀରେ 469 ମିଲିୟନ ଡାଇବେଟିସ୍ ଅଛନ୍ତି ଏବଂ ସେମାନେ ଗୋଟେ ପ୍ରୋଜେକ୍ସନ୍ ଦେଖାଉଛନ୍ତି ଯେ 2045 ମସିହା ବେଳକୁ ସେମାନଙ୍କର ସଂଖ୍ୟା 700 ମିଲିୟନ ହେଇଯିବ। ତେଣୁ ଇଏ ଗୋଟେ ବହୁତ ବଡ଼ ସଂଖ୍ୟା ଏବଂ ସେଇ ଅନୁସାରେ ମଧ୍ୟ ଆମର ବିଭିନ୍ନ ରୋଗ ଶରୀର ଭିତରେ ନୂଆ ଭାବରେ ସୃଷ୍ଟି ହେବ। କାରଣ ଡାଇବେଟିସ୍ର ମାତ୍ରା ଯଦି HbA1c, ମୁଁ ଆଗରୁ କହିଛି, 6 ରହିବା କଥା, ଯଦି ମାତ୍ରା ସବୁ କିମ୍ବା ଖୁବ୍ ବେଶୀରେ 6.5, 7 ମଧ୍ୟ ଧରାଯାଇପାରିବ। କିନ୍ତୁ ସେମାନଙ୍କଠୁ ଅଧିକ ହେଲେ 7, 8, 9, 10, 11, 12, ତାହେଲେ ଆମର ରୋଗ ସୃଷ୍ଟି ହେବ। ସେଥିରେ ହୃଦରୋଗ ଅଛି, ସେଥିରେ ମଧୁମେହ ରୋଗ ଯାହାକୁ ଆମେ ଡାଇବେଟିସ୍ କହୁଛୁ, ସେଥିରେ କିଡ଼ନୀ ଆଫେକ୍ସନ୍ ହେବାର ଅଛି, ଲିଭର ଆଫେକ୍ସନ୍ ହେବାର ଅଛି, ଆମର ଆଖି ଆଫେକ୍ଟେଡ଼ ହେଇଯାଏ, ମସ୍ତିଷ୍କ, ହୃଦରୋଗ, ଏସବୁ ଏମିତି ଶରୀରର ବିଭିନ୍ନ ଅଙ୍ଗ ଉପରେ ଚର୍ମର କେଶ ଠାରୁ ଉପର ମସ୍ତିଷ୍କର କେଶ ଠାରୁ ନଖ ପର୍ଯ୍ୟନ୍ତ ଡାଇବେଟିସ୍ ରୋଗରେ ବିଭିନ୍ନ ପ୍ରକାରର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ଡାଇବେଟିସ୍ ରୋଗ ଯେତେବେଳେ ବଢ଼ି ବଢ଼ି ଚାଲେ, ଆମ ଦେହରେ ମଧ୍ୟ ଲିପିଡ଼, ଯାହାକୁ ଆମେ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ବୋଲି କହୁ, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲେ। ଆମ ଭାରତରେ ଦେଖାଯାଉଛି ଯେ କୋଲେଷ୍ଟ୍ରଲ ଯେତିକି ଅଛି, ଟ୍ରାଇଗ୍ଲିସରାଇଡ୍ ରୋଗ ଅଧିକ ଥିବା ଲୋକଙ୍କ ସଂଖ୍ୟା ବେଶୀ ଏବଂ ସେମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେଉଛି। ତେଣୁ ଆମ ଶରୀରରେ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ବୃଦ୍ଧି, ଡାଇବେଟିସ୍ ରୋଗ ବୃଦ୍ଧି ପାଇବାରୁ ହୃଦରୋଗ ହେଉଛି। ତା ସହିତ ବ୍ଲଡ଼ ପ୍ରେସର ବଢ଼ିଯାଏ। ବ୍ଲଡ଼ ପ୍ରେସର ଠିକ୍ ଭାବରେ ଚିକିତ୍ସା ନହେଲେ ହୃଦରୋଗ ବୃଦ୍ଧି ପାଉଛି। ଏବଂ ଆମେ ଯେତେବେଳେ ମୋଟା, ବହୁତ ଖାଦ୍ୟ ଖାଇ ମୋଟା ହେଇଯାଉଛୁ, ଯେଉଁଥିରେ କି ଆମର ମାନେ ମାପ ବିଏମ୍ଆଇଟା 26 ଉପରେ ହେଇଯାଉଛି, ବଡି ମାସ୍ ଇଣ୍ଡେକ୍ସ କହୁଛନ୍ତି, ଯାହାକୁ ଆମେ କହୁ। କେମିତି ମାପୁଛୁ ନା ଓଜନକୁ ଆଗ କେଜିରେ ନେବ, ତାକୁ ଶରୀରର ଉଚ୍ଚତାକୁ ମିଟରର ସ୍କୋୟାର କରିବ। ଆମ ମାନେ କେତେ ମିଟର ତାର ସ୍କୋୟାର, ତାକୁ ଯଦି ଆମେ ହରିଦେବା, ସେ ସଂଖ୍ୟା ଗୁଡ଼ାକ ଯାହା ବାହାରିବ ସେ ହେଲା ଆମର ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସ। ସେଇ ସଂଖ୍ୟାଟା ଆମର ଭାରତୀୟମାନଙ୍କର ସାଧାରଣତଃ 21, 22, 22 ତଳେ ରହିବା କଥା। ସେ ଯଦି 26 ଉପରକୁ ଚାଲିଯାଏ, ଆମେ କହୁ ପୃଥୁଳତା। 30 ଉପରକୁ ଗଲେ ଅଧିକ ପୃଥୁଳତା, 40 ଉପରକୁ ଗଲେ ଏକଦମ ମାରାତ୍ମକ ପୃଥୁଳତା। ତେଣୁ ଏଇ ପ୍ରକାର ପୃଥୁଳ ରୋଗୀମାନଙ୍କର ମଧ୍ୟ ଆମର ଯେଉଁ ଫ୍ୟାଟ୍ରୁ ବିଭିନ୍ନ ପ୍ରକାରର ବିଷ ବାହାରେ, ତାକୁ କହନ୍ତି ଓମିନସ୍ ଅକ୍ଟେଟ୍। ଫ୍ୟାଟ୍ ସେଲ୍ ବା ଚର୍ବିରୁ ଯେଉଁ ବିଷ ବାହାରେ, ତାକୁ କହୁଛନ୍ତି ଓମିନସ୍ ଅକ୍ଟେଟ୍। 8 ପ୍ରକାରର ବିଷ, ସେଇ ପ୍ରକାରର ବିଷ ମଧ୍ୟ ହୃଦରୋଗ କରାଏ। ତେଣୁ ଖାଲି ଡାଇବେଟିସ୍ ନିଜେ ତ ଯାହା କରାଏ କରାଏ, ତା ସାଙ୍ଗରେ ଏଇସବୁ ରୋଗମାନଙ୍କୁ ଡାକି ଆଣି ହୃଦରୋଗ କରାଏ। ତେଣୁ ଆମର ସାଧାରଣତଃ 50 ବର୍ଷ ବେଳକୁ, ଯଦି 40 ବର୍ଷରୁ ଡାଇବେଟିସ୍ ଆରମ୍ଭ ହେଇଗଲା କି 50 ବର୍ଷରେ ଆରମ୍ଭ ହେଇଗଲା, 60 ବର୍ଷ ବେଳକୁ ହୃଦରୋଗ ହେଇଯିବା ପ୍ରାୟ ଥୟ ହେଇଯାଏ, ଯଦି ଆମେ ତାକୁ ପରୀକ୍ଷା ନ କରି ନିୟନ୍ତ୍ରଣ ନ କରିବା। ତେଣୁ ଆମେ ସୁଗାର ସହିତ cholesterol, triglyceride, urea, creatinine, eGFR, ମସ୍ତିଷ୍କର ବିଭିନ୍ନ ପ୍ରକାରର ଟେଷ୍ଟ, ଇଣ୍ଟିମା ମିଡ଼ିଆ ଥିକନେସ୍, ମାନେ ଧମନୀରେ କେତେ ସବୁ ମାନେ ଆମର ଯେଉଁ ତଳ ପର୍ଦ୍ଦା ଅଛି ତାକୁ କହନ୍ତି ଇଣ୍ଟିମା, ମଝିରେ ଯେଉଁ ସବୁ ମାଂସପେଶୀ ଅଛି ତାର ନାମ ହେଲା ମିଡ଼ିଆ, ସିଏ କେତେ ବଢ଼ି ପାଇଛି କି ନାହିଁ, ଯଦି ବଢ଼ିଛି ରକ୍ତ ସଞ୍ଚାଳନ ମୁଣ୍ଡକୁ କେମିତି ହେଉଛି, ହାର୍ଟକୁ କେମିତି ହେଉଛି, କିଡ଼ନୀକୁ କେମିତି ହେଉଛି, ତାକୁ ମାପିବା, ଏମିତି ବିଭିନ୍ନ ପ୍ରକାରର କାମ ଚାଲିଥାଏ। ତେଣୁ ଆମେ ଏସବୁ କରିବା ପୂର୍ବରୁ ଆମେ ଯଦି ସତର୍କ ହେଇ ଟିକେ ସାଧାରଣ ଜୀବନଶୈଳୀ ପରିବର୍ତ୍ତନ କରି, ଖାଦ୍ୟ ପରିବର୍ତ୍ତନ କରି, ପ୍ରାର୍ଥନା କରି ଏବଂ ସାଧାରଣ ଔଷଧ ଖାଇବା, ଆମର ସୁଗାର ବି କମିଯିବ, ଆମର କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ କମିଯିବ, ଆମର ଓଜନ କମିଯିବ ଏବଂ ଆମମାନଙ୍କ ଠାଇ ରୋଗ ଅଛି ବୋଲି ଜଣାପଡ଼ିବନି। ହୃଦରୋଗ ହେବାର ସମ୍ଭାବନା ବହୁତ କମିଯିବ। କାରଣ ଡାଇବେଟିସ୍ ରୋଗରେ ହୃଦରୋଗ ଆଉ କିଡ଼ନୀ ରୋଗ, ମସ୍ତିଷ୍କ ରୋଗ, ବିଶେଷ ଭାବରେ ବୃଦ୍ଧି